ଦେଖନ୍ତୁ ସାଙ୍ଗମାନେ, ମାଉସୀ ଏବେ ମାଛ ଛେଚିବାରେ ବ୍ୟସ୍ତ ଅଛନ୍ତି।
ଆଉ ଗୋଟେ କୋଉ ମାଛ କୁଆଡ଼େ ପଳେଇଲା?
କି ମାଛ? କୋଉ ମାଛ, ଗଡ଼ିଶ ଆଉ କ'ଣ?
ମାଗୁର।
ମାଗୁର।
ମରିଯାଇଛି, ଯାହା ହଉ ଠାକୁର ମରିଯାଇଛି।
ଏଇ ମାଛଟା ତାକୁ ବହୁତ ହଇରାଣ କରୁଛି।
କୋଉ ମାଛଟା ତ ଆଇମା ଖାଇବ ତା ଆଣି ରଖା ହେଇଥିଲା, ଖାଲି କୋଉ ଗୁଡ଼ା ପଳେଇ ଆସୁଛନ୍ତି।
ଭଲସେ ଆଣୁନୁ। ଇସ୍।
କୋଉ ମାଛଟା ତ ଆଇମା ପାଇଁ ରଖା ହେଇଛି।
ମତେ ଓଦା କରିଦେଇଛି ପୁରା।
ମୁଁ ତ ପାଣି ମାଛ ପାଣି ଖାଇଦେନି ଆଉ।
ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଉସୀ ଯେତେ ମାଛ ଖୋଲୁଛି, ଏ ମାଛଟା ଖାଲି ଡେଇଁକି ବାହାରି ଆସୁଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମାଉସୀ କ'ଣ କରୁଛନ୍ତି। ମାଉସୀ ଏବେ ମାଛ କାଟିକି ଧୋଇକି ନେଇକି ଆସିକି ଭାଜିଲେଣି। ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ ମସଲା ଦେହରେ ଆମ୍ବୁଲକୁ ପକାଇ ଦେଇଥିଲେ, ସେ ପୁରା ଭେଦି ଯାଇଛି।
ଏଟା ସବୁ ପଡ଼ିଛି, ଖାଲି ଲୁଣଟା ପଡ଼ିବ ଯା। ଏମିତି ମାନେ ମସଲା ସହିତ ଆମ୍ବୁଲଟାକୁ ଟିକେ ଭିଜେଇ ଦେବେ,
ଟେଷ୍ଟଟା ଭଲ ଆସିବ।
ଟେଷ୍ଟଟା ବଢ଼ିଆ ଆସିବ। ବଢ଼ି ଯେତିକି ତାତି ଆସିବ, ଏକାଥରେ ଧୂଆଁ ହେଇଗଲା।
ତାତି ଯାଇଛି ପୁରା।
ମାଛ ଭଜା ତ ସମୟ ନେଇଗଲା।
କି ବାସ୍ନା! ମସଲା ଏବେ କଷା ଯାଉଛି। ନାକ କଣ ହେଇଗଲାଣି।
ତ ସାଙ୍ଗମାନେ, ଗାଧେଇ ବର୍ତ୍ତମାନ ପଳେଇ ଆସିଲୁ ଆମେ ମା ଝିଅ ଦୁଇ ଜଣ ଖାଇବୁ ବୋଲି। ପୁଟି ତାର ଖାଇବା ଆରମ୍ଭ କଲାଣି। ଆଉ ବାଇଗଣ ଦଳା ଆଉ ମାଛ, ଆଉ ସେପଟେ ହେଲା ଆମ୍ବ ଆଳୁ ତରକାରୀ ହେଇଛି। ଦେଖନ୍ତୁ, ଆମ୍ବ ଆଳୁ ତରକାରୀଟା ବହୁତ ଭଲ ଲାଗେ। ପୁଟି ପୁରା ଖାଇବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି ଖାଇଦିଅ ପୁଟି ମା। ଲାଜେଇ ଲାଜେଇ କାହିଁ ଖାଉଛ? କେଉଁ ମୁଣ୍ଡକୁ ଚୁଚୁମି ଖାଅ, କେତେ ସୁନ୍ଦର ଲାଗିବ ଦେଖିବୁ। ନାଇଁ, ଖାଉଛୁ ବା। ବାଇଗଣ ଦଳା ରସୁଣ ପକେଇଛ?
ହୁଁ।
ହଁ, ଗାଧୋଇ ସାରିଲାଣି।